ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ମଧୁମେହ ପାଇଁ ଜଣେ ବ୍ୟକ୍ତିଙ୍କୁ ସେମାନଙ୍କ ରକ୍ତ ଶର୍କରା ସ୍ତର ପରିଚାଳନା ଉପରେ ଧ୍ୟାନ ଦେବାକୁ ପଡ଼ିଥାଏ। ତଥାପି ରୋଗୀମାନେ ପ୍ରାୟତଃ ଅଜାଣତରେ କିମ୍ବା ଅଜାଣତରେ ଭୁଲ କରନ୍ତି, ଯାହା ସେମାନଙ୍କ ସ୍ନାୟୁକୁ କ୍ଷତି ପହଞ୍ଚାଇପାରେ। ମଧୁମେହ ଏପରି ଏକ ରୋଗ ଯାହା ଶରୀରକୁ ଗଭୀର ଭାବରେ ପ୍ରଭାବିତ କରେ। ଏହା ରକ୍ତରେ ଶର୍କରା ସ୍ତର ବୃଦ୍ଧି କରେ, ସ୍ନାୟୁକୁ କ୍ଷତି ପହଞ୍ଚାଏ। ମଧୁମେହ ସମ୍ପୂର୍ଣ୍ଣ ଭାବରେ ଭଲ ହୁଏ ନାହିଁ, କିନ୍ତୁ ରୋଗୀମାନେ ଉଚ୍ଚ ରକ୍ତରେ ଶର୍କରାକୁ ପରିଚାଳନା କରିବା ଶିଖିପାରିବେ। ତଥାପି ଅଜାଣତରେ ମଧୁମେହ ରୋଗୀମାନେ ଏପରି ଭୁଲ କରନ୍ତି ଯାହା ସ୍ନାୟୁ କ୍ଷତିକୁ ତ୍ୱରାନ୍ୱିତ କରେ। କିଛି ସାଧାରଣ ଭୁଲ ଅଛି ଯାହା ସ୍ନାୟୁ କ୍ଷତି, ଅବରୋଧ ଓ ଅଲସର ଭଳି ସମସ୍ୟା ସୃଷ୍ଟି କରିପାରେ। Sugar number good fasting sugar କିମ୍ବା HbA1cର ଅର୍ଥ ସବୁବେଳେ ଆପଣଙ୍କ ଧମନୀ ସୁରକ୍ଷିତ ନୁହେଁ। ଇନ୍ସୁଲିନ୍ ପ୍ରତିରୋଧ, ଇନଫ୍ଲେମେସନ୍ ଏବଂ ଲିପିଡ୍ ଡ୍ୟାମେଜ୍ ଧୀର ହୋଇପାରେ। ରକ୍ତଚାପ, କୋଲେଷ୍ଟ୍ରଲକୁ ଅଣଦେଖା କରିବା। ଉଚ୍ଚ ରକ୍ତଚାପ ଏବଂ କୋଲେଷ୍ଟ୍ରଲ ଧମନୀ ପାଇଁ ଏକ ବିପଦଜନକ ମିଶ୍ରଣ। ତେଣୁ କେବଳ ସୁଗାରକୁ ନିୟନ୍ତ୍ରଣ କରିବା ଯଥେଷ୍ଟ ନୁହେଁ। ଅନେକ ରୋଗୀ ଗୋଡ଼ ସମସ୍ୟା ଯୋଗୁଁ କମ୍ ଚାଲିଥାନ୍ତି। ଥକ୍କାପଣ ଓ ଗୋଡ଼ ଯନ୍ତ୍ରଣା କଷ୍ଟ ପାଇବା ଅପେକ୍ଷା ଚାଲିବା ଭଲ ମନେ ନୁହେଁ। ତଥାପି ନ ଚାଲିବା କିମ୍ବା ନିଷ୍କ୍ରିୟତା ରକ୍ତ ସଞ୍ଚାଳନକୁ ବାଧା ଦିଏ ଏବଂ ଧମନୀକୁ ଆହୁରି କ୍ଷତି ପହଞ୍ଚାଏ। ମଧୁମେହ ରୋଗୀମାନଙ୍କର ଏକ ପ୍ରମୁଖ ଭୁଲ ହେଉଛି କ୍ଷତ କିମ୍ବା ଘା ହେବା ପର୍ଯ୍ୟନ୍ତ ସେମାନଙ୍କ ପାଦକୁ ଅଣଦେଖା କରିବା। ପାଦରେ ନିଷ୍କ୍ରିୟତା ଓ ପାଦରେ ଚର୍ମର ରଙ୍ଗ ବଦଳିବା ଏହି ଅବସ୍ଥାର କିଛି ପ୍ରାରମ୍ଭିକ ଲକ୍ଷଣ। ଲକ୍ଷଣଗୁଡ଼ିକ ଉପରେ ଧ୍ୟାନ ଦେବା ଓ ଜୀବନଶୈଳୀରେ ଉନ୍ନତି ଆଣିବା ନୁହେଁ। ମଧୁମେହ ରୋଗୀମାନେ ଲକ୍ଷଣଗୁଡ଼ିକ ଉପରେ ଧ୍ୟାନ ଦେବା ଓ ଜୀବନଶୈଳୀରେ ଉନ୍ନତି ଆଣିବା ନୁହେଁ। ଖରାପ ନିଦ୍ରା, ଖରାପ ଖାଦ୍ୟ ଓ ଦୀର୍ଘ ସମୟ ଧରି ବସି ରହିବା ଭଳି ଅଭ୍ୟାସଗୁଡ଼ିକୁ ପରିବର୍ତ୍ତନ କରିବା ଅଧିକ ଗୁରୁତ୍ୱପୂର୍ଣ୍ଣ। ମଧୁମେହ କେବଳ ଅଧିକ ଶର୍କରା ସ୍ତର ବିଷୟରେ ନୁହେଁ, ଏହା ଏକ ଅବସ୍ଥା ଯାହା ଶରୀରକୁ ବିଭିନ୍ନ ଭାବରେ ପ୍ରଭାବିତ କରେ। ଏହା ଆପଣଙ୍କ ହୃଦୟ, ମସ୍ତିଷ୍କ, ଗୋଡ଼ ଓ କିଡନୀକୁ ମଧ୍ୟ ପ୍ରଭାବିତ କରେ। ସମସ୍ୟାଗୁଡ଼ିକୁ ଶୀଘ୍ର ଚିହ୍ନଟ କରିବା ଓ ସମାଧାନ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ସ୍କ୍ରିନିଂ ଯଥେଷ୍ଟ ନୁହେଁ। ଯଦି ଆପଣ ମଧୁମେହ ରୋଗୀ, ତେବେ ନିୟମିତ ରକ୍ତବାହୀ ସ୍କ୍ରିନିଂ ଅତି ଆବଶ୍ୟକ। ଯନ୍ତ୍ରଣା ଆରମ୍ଭ ହେବା ପୂର୍ବରୁ ମଧ୍ୟ ଅବରୋଧିତ ଧମନୀଗୁଡ଼ିକ ବିକଶିତ ହେବା ଆରମ୍ଭ କରିପାରେ, ଯାହା ସରଳ ପରୀକ୍ଷା ଦ୍ୱାରା ଚିହ୍ନଟ କରାଯାଇପାରିବ। ତେଣୁ ସମସ୍ୟା ଆହୁରି ବଢ଼ିବା ପୂର୍ବରୁ ନିୟମିତ ସ୍କ୍ରିନିଂ କରାଯିବା ଉଚିତ। ଧନ୍ୟବାଦ।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯେଉଁ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା ଆମକୁ କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ, ଯେତେବେଳେ କାଲି କରିଛୁ ଆମେ ମେଡ଼ିଟେସନ୍, ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଯାଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅର ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଛି।
ଆଚ୍ଛା, ପୁଅ।
ଏଇଠିକି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠିକି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନଥିଲି।